ରଜ ପର୍ବ ଆସିବା ପୂର୍ବରୁ ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ ପାଳିତ ହେଉଛି ରଜ ମହୋତ୍ସବ। ଏହି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସୁନନ୍ଦ ବିଶ୍ୱାଳ, ସାଂସଦ ପ୍ରତିନିଧି ତିର୍ତ୍ତୋଲ ତପନ କୁମାର ବେହେରା, କୃଷକ ମୋର୍ଚ୍ଚା ସଭାପତି ଜଗତସିଂହପୁର ପ୍ରକାଶ ଚନ୍ଦ୍ର ସାହୁ, ଅମ୍ବିକା ପ୍ରସାଦ ମହାନ୍ତି, ବିଭୁ ପ୍ରସାଦ ସାହାଣୀ, ନିରାକାର ସ୍ୱାଇଁ ବାଙ୍ଗୁରୁ ମଞ୍ଚରେ ଅତିଥି ଥିଲେ। ଡକ୍ଟର ବସନ୍ତ ମଞ୍ଜରୀ କହିଲେ, ଏରସମା ରଜ ମହୋତ୍ସବ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ସେ ମହୋତ୍ସବକୁ ଉଜ୍ଜୀବିତ କରିଛନ୍ତି ଏରସମାର ଉତ୍ସାହୀ ଯୁବକମାନେ। ସେଥିରେ ମୁଖ୍ୟ ମଙ୍ଗଳା ନିରାକାର ସ୍ୱାଇଁ ଅର୍ଥାତ୍ ବାଙ୍ଗୁରୁ ଅନେକ ଘାତ ପ୍ରତିଘାତ ସହି ଦୀର୍ଘ 15 ବର୍ଷରେ ମହୋତ୍ସବକୁ ଲୋକପ୍ରିୟ କରାଇ ପାରିଛନ୍ତି। ନାଚ ଗୀତ, ସଭା ସମିତି, କିଣା ବିକାର, ମୀନା ବଜାର ଲୋକଙ୍କୁ ଆନନ୍ଦ ଦେଉଛି। ଏରସମା ରଜ ମହୋତ୍ସବ ଦୀର୍ଘଜୀବୀ ହେଉ, ଅତିଥିମାନେ ମତ ଦେଇଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।